ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ନୂଆପଡ଼ାରେ ବିଜେଡିକୁ ହରାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଇଛି ଦଳ ତରଫରୁ।
ତାଙ୍କ ପାଖରେ ଖବର ଥିବ ସେ, କାରଣ ଯେହେତୁ ସେ ବହୁତ ଇନର ଭିତରେ ରହିଛନ୍ତି, ଦିଲ୍ଲୀରେ ବି ରହୁଛନ୍ତି, ରାଜ୍ୟସଭାରେ ଅଛନ୍ତି, ଆଡ଼ଭାଣ୍ଟେଜ ପୋଜିସନରେ ଅଛନ୍ତି। ମୋଠୁ ତ ଆଡ଼ଭାଣ୍ଟେଜ ପୋଜିସନରେ ଅଛନ୍ତି ସେ ନା। ତାଙ୍କ ପାଖରେ କିଛି ଇନର, ଆଉ ଯେଉଁମାନେ ବର୍ତ୍ତମାନ ଦଳ ପରିଚାଳନା ବି କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଅତି ନିକଟତର।
ଆପଣ ଏତେ ହଉଛି କି?
ଏଭଳି ସ୍ଥିତିରେ ଦଳର ଭବିଷ୍ୟତ କ'ଣ ଆଜ୍ଞା ଆପଣ ଦେଖୁଛନ୍ତି? ଆପଣ ତ ଏତେ ବରିଷ୍ଠ ନେତା, ଏଭଳି ସ୍ଥିତି ଦଳ ଭିତରେ ଆଗାମୀ ଭବିଷ୍ୟତ କ'ଣ ଦେଖୁଛନ୍ତି ଦଳ?
ଦଳ ତ ଅଛି, ଦଳ ରହିବ ସେଟା।
ବରିଷ୍ଠମାନେ ରହିବେ ତ? ବରିଷ୍ଠମାନେ ଆଉ ରହିବେ ତ?
ବରିଷ୍ଠମାନେ ତ ରହିବା ପାଇଁ ଚାହିଁଲେ, ବରିଷ୍ଠମାନେ ଯେଉଁମାନେ ନବୀନ ପଟ୍ଟନାୟକର ସବୁଠୁ ବେଶୀ, ନବୀନ ପଟ୍ଟନାୟକ ଆମର ଲିଡର ବୋଲି କହିଲେ, ସେମାନେ ତ ବିଦାୟ କରିଦିଆ ହେଲା ଭଳିଆ ହେଇଛି ପରିସ୍ଥିତି ବର୍ତ୍ତମାନ। ଆମର ଯେଉଁ 17 ଜଣ କି 22 ଜଣ ସିନିୟର ଲିଡର ମାନେ ଆମେ ଯେଉଁ ବସୁଥିଲୁ କି ହୋଟେଲରେ ବି ଯେଉଁ ବସିଲୁ, କ'ଣ କୋଉଥିପାଇଁ ବସିଥିଲୁ ଆମେ? ନବୀନ ବାବୁ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକ ସବୁ ନିଷ୍ପତ୍ତି ସେ ନିଅନ୍ତୁ, ଏଇଟା ହିଁ ଆମେ ଚିନ୍ତା କରୁଥିଲୁ। ବର୍ତ୍ତମାନ ସେମାନଙ୍କ ଭିତରୁ ତ କାହାରିକୁ କୌଣସି ଜାଗାରେ ସ୍ଥାନ ନାହିଁ।
ବରିଷ୍ଠ ପାର୍ଟି ଅଲରେଡି ସାଇଡ୍ କରିଦେଉଛି,
ହୋଟେଲରେ ସେଥିପାଇଁ ବୈଠକ ହେଇଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, କିନ୍ତୁ ଆପଣଙ୍କୁ ତାହେଲେ କାହିଁକି ସେ ହୋଟେଲ ମେଳିର ବିରୋଧ କରାଗଲା?
ସେଇଟା ତ କହିଲି ପରା। ଆଉ ସେ ଆମେ ତ କେବଳ ନବୀନ ପଟ୍ଟନାୟକ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ ଚିନ୍ତା କରିବା ଛଡ଼ା, ଆଉ ନବୀନ ପଟ୍ଟନାୟକ ହିଁ ନେତୃତ୍ୱ ନେବା ଦରକାର, ଏହା ହିଁ ଆମେ ଆପଣମାନଙ୍କ ମାଧ୍ୟମରେ ସେଠୁ ବାହାରିଲା ପରେ ବି ସେୟା କହିଥିଲୁ ଯେ ଏହା ଆମେ ବସିକିରି ଚିନ୍ତା କରୁଛୁ।
ଅର୍ଥାତ୍ ଆପଣମାନେ ସାଇଡ୍ ହିଁ ନାହାନ୍ତି, ଆପଣଙ୍କୁ ଦଳ ସାଇଡ୍ କରେଇ ଦଉଛି ବର୍ତ୍ତମାନ ସ୍ଥିତିରେ।
ନା, ଆମେ ସାଇଡ୍ କାହିଁ ହେବୁ? ଦଳ ସାଇଡ୍ ଯେଉଁମାନେ ଦଳର ଦାୟିତ୍ୱରେ ଅଛନ୍ତି, ମାନେ ହୁଏତ ସବୁ ଖବର ଯାଉଛି କି ନାହିଁ ଦଳର ସଭାପତିଙ୍କ ପାଖରେ ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ସବୁ ଖବର ତାଙ୍କ ପାଖରେ ଯାଉନାହିଁ ଏବଂ ତାଙ୍କ ପାଖରେ ଠିକ୍ ଫିଡ଼ବ୍ୟାକ୍ ପହଞ୍ଚୁନାହିଁ।
ଦାୟିତ୍ୱରେ ଥିବା ନେତା ବରିଷ୍ଠଙ୍କୁ ସାଇଡ୍ ଲାଇନ୍ କରିଦେଉଛନ୍ତି।
ସାଇଡ୍ ଲାଇନ୍ ତ କେବେଠୁ ହେଇସାରିଛନ୍ତି, କରି ଦଉଛନ୍ତି କ'ଣ? ସାଇଡ୍ ଲାଇନ୍ ତ ହେଇସାରିଛନ୍ତି, ଆଉ କରିବେ କ'ଣ?
କାହା ଇଶାରାରେ ଏମିତି ସବୁ ନିଷ୍ପତ୍ତି ନିଆଯାଉଛି, ବରିଷ୍ଠଙ୍କୁ ସାଇଡ୍ ଲାଇନ୍ କରିଦେବା, ଏସବୁ ନିଷ୍ପତ୍ତି କାହା ଇଶାରା?
ସେଇଟା ଭାଇ ମୁଁ କହିପାରିବିନି, କହିଲି ପରା। ମୁଁ ବୋଧେ 8 ମାସ ପାଖାପାଖି ହେଇଯିବ ନା ଶଙ୍ଖ ଭବନ ଯାଇଛି, ମୋର କେବେ ଡକା ହେଇଛି ମୋତେ, ନା ନବୀନ ନିବାସ ଯାଇଛି, ତ ମୁଁ ତ ସେ ଭିତରେ ନାହିଁ। ତ ସେଥିପାଇଁ ମୁଁ କହିପାରିବିନି କାହା ଦ୍ୱାରା ପରିଚାଳନା ହେଉଛି, କିଏ କ'ଣ କରୁଛି ଦଳ ଭିତରେ। ଯେଉଁମାନେ ଦଳର ବର୍ତ୍ତମାନ ସଭାପତି, ସେମାନଙ୍କ ରିଆକ୍ସନ୍ ତ ଆପଣ ଶୁଣିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସଭାପତି କରାହେଇଛି ଜିଲ୍ଲାମାନଙ୍କୁ।
ଆପଣ ସାର୍ ବର୍ତ୍ତମାନ କୌଣସି ପଦପଦବୀରେ ନାହାନ୍ତି ଦଳରେ,
ନାଇଁ, ମୁଁ କିଛି ନାହିଁ, ମୁଁ କେଉଁଠି କୌଣସି ଜାଗାରେ।
କିଛି ଅଲ୍ଟରନେଟିଭ ସାର୍ ଚିନ୍ତା କରୁଛନ୍ତି କି ଆପଣ? କିଛି ବର୍ତ୍ତମାନ ଅଲଗା କିଛି ଚିନ୍ତା କରୁଛନ୍ତି?
ନାଇଁ, ମୁଁ ତ ଜଣେ ନୁହେଁ, ଆମେ ତ ଗୋଟିଏ ମାନେ ବଡ଼ ଗ୍ରୁପ୍ ଅଛୁ। ମୁଁ ଜଣେ ତ ନୁହେଁ, ଆମେ ସବୁବେଳେ ବସୁଛୁ, ବଡ଼ ଗ୍ରୁପ୍ ବସୁଛୁ।
ବଡ଼ ଗ୍ରୁପ କ'ଣ?
କେତେ ଲୋକ ସାର୍ ଅଛନ୍ତି?
ଆମେ ଦଳକୁ ବଞ୍ଚେଇବା ପାଇଁ ଚିନ୍ତା କରିବା ପାଇଁ ବସୁଛୁ ନା। କିନ୍ତୁ ଆମେ ଦେଖୁଛୁ ଆମର କୌଣସି ଜାଗାରେ ଯଦି ମାନେ ନଥାଇକିରି ଯଦି କିଛି ଲୋକଙ୍କ ଦ୍ୱାରା ଦଳ ଦିନକୁ ଦିନ, ଏବେ ତ ତୃତୀୟ ସ୍ଥାନରେ ଆସିଛି, କିନ୍ତୁ ତୃତୀୟ ସ୍ଥାନରେ ଆସିବାଟା କିଛି କ'ଣ ହେଲା? ଆଜି ତୃତୀୟ ସ୍ଥାନରେ ଆସିଛି, ଚେଷ୍ଟା କଲେ କାଲି ପ୍ରଥମ ସ୍ଥାନକୁ ଯେ ଆସି ନ ପାରିବ, it is Nothing impossible, ବୁଝିଲ କି?
ଆପଣ ବଡ଼ ଯୋଉ ଗ୍ରୁପ କଥା
ଖେଳରେ ମାନେ ଫାର୍ଷ୍ଟ ଇନିଂସରେ ଟେଷ୍ଟ ମ୍ୟାଚ୍ରେ 200 ରନ୍ରେ ଆଉଟ୍ ହେଇଥିଲେ ବି, ଲାଷ୍ଟ ଇନିଂସରେ 400 ରନ୍ର ଆବଶ୍ୟକତା ଥିଲେ ବି ଟିମ୍ ଜିତେଇବାର ଆମର ତାକତ ରହିଛି ଲାଷ୍ଟ ଫୋର୍ଥ ଇନିଂସରେ, ଯେଉଁଟା ସମସ୍ତଙ୍କ ପାଇଁ ଯେ ଏଡ଼େ ବଡ଼ ରନ୍ ଚେଜ୍ କରିହେବ ନାହିଁ ବୋଲି। ସବୁ ସମ୍ଭବ।
ବିକଳ୍ପ ସାର୍ କ'ଣ? ବିକଳ୍ପ କ'ଣ?
ଆପଣ ବଡ଼ ଗ୍ରୁପ୍ ଅଛନ୍ତି, ଆପଣଙ୍କ କଥା ରଖାଯାଉନି, ତାପରେ ବି ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି? ଆପଣଙ୍କ କଥା ତ ରହୁନି କୌଣସି।
ଆମେ ତଥାପି ଭାବୁଛୁ ଯେ କେମିତି ବିଜୁ ବାବୁଙ୍କର ଚିନ୍ତାଧାରାରେ ଦଳ ଚାଲୁ ଏବଂ ଆମର ସେୟା ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ଧରିକରି ଅଛୁ ଏବଂ ଆଶାବାଦୀ ହେଇକରି ବି ଅଛୁ, ଟିକେ ଆଶା ବି ରଖିଛୁ ଯେ ମାନେ କିଛି ନହେଲେ ବି ସେମାନେ ଯେଉଁମାନେ ବୁଝିପାରିବେ ଶେଷରେ ଯେ ଏଇଠି ନବୀନ ବିଜୁ ପଟ୍ଟନାୟକଙ୍କ ନାଁ ନ ନେଇକିରି ଏଇ ଦଳରେ ନବୀନ ପଟ୍ଟନାୟକର ନେତୃତ୍ୱ ଛଡ଼ା ଆହୁରି କାହାର ନେତୃତ୍ୱ କାମ ଦେବ ନାହିଁ।
ସାର୍, ଆପଣମାନଙ୍କ ଭଳି ବଡ଼ ଗ୍ରୁପର ଧୈର୍ଯ୍ୟ ପରୀକ୍ଷା ନେଉଛି ଦଳ। ଆପଣମାନଙ୍କ ଧୈର୍ଯ୍ୟ କେତେ ଦିନ ଆଉ ରହିବ?
ସେଇଟା କ'ଣ କହିହେବ? ମୁଁ ତ କହିଛି ଆପଣମାନଙ୍କୁ, ଡେମୋକ୍ରେସିରେ ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ପେସେନ୍ସ। ପଲିଟିକ୍ସରେ ତାର ମୂଳ ମନ୍ତ୍ର, that is the fundamental things.
ଏ ଯୋଉ ବଡ଼ ଗ୍ରୁପ କିଛି ବିକଳ୍ପ ଚିନ୍ତା କରୁଛନ୍ତି ସାର୍?
ବିକଳ୍ପ ଆମେ କ'ଣ, ବିକଳ୍ପ ଆମର କିଛି ନାହିଁ। ଆମେ ଚିନ୍ତା କରୁଛୁ, ଯୋଉଟା ଭାବୁଛୁ କିଛି ଗୋଟେ ପରିବର୍ତ୍ତନ ହେବ କି ବୋଲି, ସେଥିରେ ସବୁ ଦେଖୁଛୁ ଯେ ଓଲଟା ହେଉଛି ସବୁ। କ'ଣ କରିବୁ?
ମାନେ ଅନ୍ୟ
ଲୋକମତ ଦେଖିବୁ, ଲୋକମତ ଉପରେ ଜଗିଛୁ। ଆମ ୱାର୍କର୍ସ ମାନେ ତ ଆମ ଉପରେ, ସମସ୍ତଙ୍କ ଉପରେ ବିରକ୍ତ ହେଇସାରିଛନ୍ତି, କିଏ କହୁ ନ କହୁ, ରାଜି ହଉ ନ ହଉ।
ଆପଣ ତାହେଲେ ବିକଳ୍ପ ବ୍ୟବସ୍ଥା
ଏବେ କହିହେବ ନାହିଁ କ'ଣ ହେବ। ଲୋକ ତ ଛାଡ଼ୁନାହାନ୍ତି। ପବ୍ଲିକ ଲାଇଫରେ ତ ରହିଛୁ, ରହିବୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ସେଥିରୁ ତ ମାନେ ନିଜକୁ ଦୂରେ ରଖିପାରିବୁ ନାହିଁ।
ଆପଣ ଯୋଉ କହୁଛନ୍ତି ବଡ଼ ଗ୍ରୁପ କଥା, ଆପଣ ବିଜେଡି ବିନା କିଛି ଚିନ୍ତା, ଅଲଗା କିଛି ଚିନ୍ତା କରୁଛନ୍ତି?
ସାର୍, କିଛି ଦିନ ପୂର୍ବରୁ ଗୋଟେ
ବିଜେଡିକୁ ଛାଡ଼ିକି ଅଲଗା କିଛି ଚିନ୍ତା କରୁଛନ୍ତି?
ବିଜେଡି ତ ଆମକୁ ଛାଡ଼ିଦେଲା ଭଳିଆ ଲାଗୁଛି। ଆଉ ଆମେ
ବିଜେଡି ଛାଡ଼ିକି ଆପଣ ଆଉ କିଛି ଚିନ୍ତା କରୁଛନ୍ତି?
ବିଜେଡି ଛାଡ଼ିକିରି ସେଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମାନେ ନିଆ ହେଇନାହିଁ, ମ୍ୟାପ୍ ତିଆରି ହେଇନାହିଁ।